ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ଅଞ୍ଚଳରେ ଅଭାବୀ ଧାନ ବିକ୍ରିରେ ଚାଷୀ ହତାଶ ହେଉଥିବା ବେଳେ ପ୍ରଭାବଶାଳୀ ମିଲର ଓ ଅସୁଧା ବ୍ୟବସାୟୀଙ୍କ ନିୟନ୍ତ୍ରଣରେ ରହିଛି ଧାନ ମଣ୍ଡି। ଦୀର୍ଘ ବର୍ଷ ନିଦ୍ରାରେ ରହିଥିବା ଯୋଗାଣ ବିଭାଗର ଅଧିକାରୀ ଅଚାନକ ଭାବେ ନୂତନ ଜିଲ୍ଲାପାଳ ଭାବେ ଆଶିଷ ଠାକରେ ଯୋଗଦେବା ପରେ ତାଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଇ ବିଭାଗ ପୁଣି ଚର୍ଚ୍ଚାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଯୋଗାଣ ବିଭାଗର ଏଏସ୍ସି ରୀନା ରାଣୀ ମହାପାତ୍ର, ଏଏସ୍ସି ଧୁଜ ଭୂଇଁଆ, ସାରସକଣା ଯୋଗାଣ ନିରୀକ୍ଷକ ବଳରାମ ଜେନା, ବାଙ୍ଗିରିପୋଷି ଯୋଗାଣ ନିରୀକ୍ଷକ ସୁଧାଂଶୁ ଜେନା, ବଡ଼ସାହି ଯୋଗାଣ ନିରୀକ୍ଷକ ଅଶୋକ କୁମାର ବେହେରା, ବାରିପଦା ଯୋଗାଣ ନିରୀକ୍ଷକ ସୁଧାଂଶୁ ଜେନା ଭଳି 5 ଜଣିଆ ଟିମ୍ ଗତକାଲି 49 ନମ୍ବର ଜାତୀୟ ରାଜପଥ ଝାରପୋଖରିଆ ଟୋଲଗେଟ୍ ନିକଟରେ ରାତି 9ଟା ସମୟରେ ଛକି ବସିଥିଲେ। ଏହି ସମୟରେ ବାଙ୍ଗିରିପୋଷି ପଟରୁ ଆସୁଥିବା OD 11 A 2436 O WB 49 0068 number ବିଶିଷ୍ଟ ଦୁଇଟି 12 ଚକିଆ ଟ୍ରକ୍ ଧାନ ବୋଝେଇ କରି ପଡ଼ୋଶୀ ରାଜ୍ୟକୁ ନେଇଯାଉଥିବା ବେଳେ ଯୋଗାଣ ବିଭାଗ ଟିମ୍ ହାତରେ ଧରାପଡ଼ିଥିଲା। ସେ ନିଜକୁ ଜଣେ ଚାଷୀ ବୋଲି ପରିଚୟ ଦେବା ସହିତ ଧାନକୁ ଓଜନ କରିଥିବା ରସିଦ, ନିଜ ଚାଷ ଜମିର ଧାନ ବିଲ୍ ପ୍ରମାଣ କରିବା ପାଇଁ ଜମି ପଟା ମାଗିଥିଲେ। ହେଲେ ଟ୍ରକ୍ ଚାଳକ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ, ଯାହାକୁ ନେଇ ଝାରପୋଖରିଆ ଥାନାରେ ଗାଡ଼ି ଜିମା ଦିଆଯାଇଥିଲା। ତେବେ ଆଜି ଥାନା ପରିସରରେ ଖାଉଟି ବିଭାଗର ଅଧିକାରୀ ପହଞ୍ଚି ଗାଡ଼ିଗୁଡ଼ିକୁ ମିଲ୍କୁ ନେଇ ଧାନ ପରିମାଣ ପରେ କାର୍ଯ୍ୟାନୁଷ୍ଠାନ ପୂର୍ବକ ଟ୍ରକ୍ ଦୁଇଟିକୁ ମିଲ୍କୁ ନେଇ ଓଜନ କରି ଧାନକୁ ସିଜ୍ କରିବା ସହିତ ଦୁଇଟି ଟ୍ରକ୍କୁ ଥାନାରେ ଜିମା ଦେଇଛନ୍ତି ଯୋଗାଣ ଅଧିକାରୀ। ତେବେ ସବୁଠାରୁ ଆଲୋଚନାର ବିଷୟ ଯେ ବର୍ଷ ବର୍ଷ ଧରି ଶୋଇ ରହିଥିବା ବିଭାଗ ହଠାତ୍ ଦୀର୍ଘ ଦିନରୁ ଚାଲିଥିବା ଧାନ ଚୋରା ଚାଲାଣ ଉପରେ କାର୍ଯ୍ୟାନୁଷ୍ଠାନ ନେବାର କାରଣ କ'ଣ? ହୁଏତ ନୂତନ ଜିଲ୍ଲାପାଳଙ୍କୁ ନିଜର ସକ୍ରିୟ କର୍ତ୍ତବ୍ୟକୁ ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି।
ଆପଣଙ୍କ ନାଁଟା କୁହନ୍ତୁ ଆଜ୍ଞା।
ରାଜୁ ବିନ୍ଧାଣୀ।
ହଉ, ଏଇ ଯୋଉ ମାଲଟା କୋଉଠୁ ଲୋଡ ହେଲା?
ଝାଡ଼ଖଣ୍ଡରୁ।
ଝାଡ଼ଖଣ୍ଡରୁ?
ଆଜ୍ଞା।
ମାନେ ତିରିଙ୍ଗ ଆଡୁ ନା କି?
ନାଇଁ, ଭରଭରିଆ।
ସେଟା କୋଉ ଜାଗା?
ଆମର ଚାଇବାସା ଲାଇନ୍ରୁ।
ଓ, ଚାଇବାସା ଲାଇନ୍।
ଆଜ୍ଞା।
ଆଚ୍ଛା, ଦେଇକି ରାଇରଙ୍ଗପୁର ହେଇକି ଆପଣ ଆସିଲେ?
ଆଜ୍ଞା।
ଏବେ କୋଉଠକୁ ଯିବେ?
ଏ ମାନେ ଯେମିତି ପାର୍ଟି ବୋଲବ ଆମର ଏଠି ଓହ୍ଲେଇବ ବଡ଼ ଦେଇକରି, ବଗଡ଼ା ହଉ କି ସଖ ଦେଇକରି, ଚାକୁଲି ହଉ, ଯୋଉଠି ହଉ ଦେଇକରି।
ପାର୍ଟି ବାଲା କେତେବେଳେ ଆପଣଙ୍କୁ କହିବ?
ସେ କାଲି ସକାଳ 8, 9ଟା ଦେଇକରି।
ଏଇନା କୋଉଠି ରହିତା ଗାଡ଼ିଟା?
ଏଇନା ଆମର ଇଏ ଜାମଶାଳ ଦେଇକରି।
ଜାମଶୋଳାରେ?
ସେଇ ଢାବାରେ।
ଜାମଶୋଳା ଢାବାରେ? କେ ଢାବାରେ?
ପପୁ ଦେଇକରି।
ହେଁ?
ପପୁ ଢାବା।
ପପୁ ଢାବା।
ଆଜ୍ଞା।
ସେଇଠୁ ଦେଇକି ଆପଣଙ୍କୁ ଫୋନ୍ ଆସିବ?
ସକାଳୁ ଯାହା ବି ପ୍ରୋଗ୍ରାମ ହେବ, ସେଇଟା ଆମର ପ୍ରୋଗ୍ରାମ ହେବ ଦେଇକରି ଆଉ।
ମାଲିକ କିଏ?
ହେଁ?
ମାଲିକ କିଏ?
ଶିବ ସାହୁ ରାଇରଙ୍ଗପୁର ଅଛି, ସେ ତ ମାଲିକ ଅଛି ଯେ ଆମେ ତ 10-15 ଗାଁ ଆମେ ଲୋଡ଼ କରି ଆସୁ ଦେଇକରି ଆମେ। ଗୋଟେ ଗୋଦାମ ନାହିଁ, ମାନେ ପୁରା ଗାଁଟା।
ଆପଣ କିଣନ୍ତି କି?
ନା।
ଆଉ ଶିବ ସାହୁ କିଣେ?
ହେଁ?
କିଏ କିଣେ?
ଶିବ ସାହୁ ସେ ଦାଲାଲ ସେ।
ଆଚ୍ଛା, ଏ ଯୋଉ ଗାଡ଼ିଟା କାହାର ଏଇଟା ଆଜ୍ଞା?
ହେଁ?
ଏଇ ଗାଡ଼ିଟା କାହାର?
ଶିବ ସାହୁର ତାର ଭାଇ।
ତା ଭାଇର। କି ନାମଟା ଭାଇ କହିବି?
ଶିବ ସାହୁ ଦେଇକରି।
ଆଚ୍ଛା, ତାହେଲେ ଏଇନା ଯାଇକି ଆପଣ କେଠି ରହିତେ କହୁଥିଲେ?
ଢାବାରେ, ଆମର ଜାମଶୋଳା ଢାବାରେ।
ଦେଇକି କାଲି?
ସକାଳ 9ଟା ବେଳେ ଯାହା ପ୍ରୋଗ୍ରାମ ହେବ, ଯୋଉଠି ହେବ ଦେଇକରି।
କୋଉଠି କୋଉଠି ପକାନ?
ଆମର ଚାକୁଲି ହଉ, ବଗଡ଼ାଗଡ଼ ହଉ କି ଯାହା ଯୋଉଠି ପଠେଇବି ସିଆଡ଼େ ଦେଇକରି।
ଆଚ୍ଛା, ମାସରେ କେତେଥର ଖଣ୍ଡେ ଯାଆନ୍ତି ଭାଇ?
ଆଉ ତିନି ଚାରି ଭାଇ।
ତିନି ଚାରି ଥର।
ଆଜ୍ଞା।
ମୁଁ ଅନାଦି ଚରଣ ସେଠୀ, ସିଭିଲ୍ ସପ୍ଲାଏ ଅଫିସର, ମୟୂରଭଞ୍ଜ। ଆମର ଷ୍ଟାଫ୍ ଆସିକି ଦୁଇଟି 12 ଚକିଆ ଗାଡ଼ି ଡିଟେନ୍ କରିଛନ୍ତି ଏସବୁ ଟୋଲ୍ ଗେଟ୍ ପାଖରେ। ବର୍ତ୍ତମାନ ତାକୁ ପ୍ରୋସେସିଂ ଚାଲିଛି। ବର୍ତ୍ତମାନ ସିଜର ହେବ ଦୁଇଟା ଗାଡ଼ି, ତାପରେ ନେକ୍ସଟ ଷ୍ଟେପ୍ସ ନିଆଯିବ।
ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।